ଦେଲ ତାକୁ ଦେଲ, ଆମ ବେଳକୁ ଜାକି ହେଲ, ଜାକି ହେଲ, ଜାକି ହେଲ। ଆକୁ ଦେଲ ତାକୁ ଦେଲ, ସରକାର ତୁମେ ଜାକି ହେଲ, ଜାକି ହେଲ, ଜାକି ହେଲ। ଭାରତ ମାତା କି ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଚାକିରି ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଚାକିରି ସୁରକ୍ଷା ଆମର ଦାବି, ଆମର ଦାବି।
ପ୍ରମୋଦ କୁମାର ତାଣ୍ଡିଆ, ଆମର ପଶ୍ଚିମ ଓଡ଼ିଶା, ମୁଁ ସମ୍ବଲପୁରରୁ ଆସିଛି। ଆମର ଏଡ଼ିସନାଲ୍ କଲେକ୍ସନ୍ ଭାଇମାନେ ବହୁତ ଦିନ ହେଲା କାମ କରୁଥିଲୁ। ବର୍ତ୍ତମାନ 2002ରେ ଗଭର୍ଣ୍ଣମେଣ୍ଟ ଆମକୁ ଛଟେଇ କରିଦେଲା। ଛଟେଇ କରିଦେଲା ପରେ ମଧ୍ୟ ଆମ ବହୁତ ପିଲା ତାନେ ଏବେ ବି ବିନା ଦରମାରେ କାମ କରୁଛନ୍ତି। ହେଲା, ତାପରେ ସେଇ SCP ପିଲା ଆମ ବହୁତ ପିଲା ରେଗୁଲାର ହେଇଯାଇଛନ୍ତି। ଆମକୁ ଗଭର୍ଣ୍ଣମେଣ୍ଟ ଅଧା ରେଗୁଲାର କରିନି। ଆମେ ଯେତେ ଦେଖା କଲେ ବି ସେ ଗଭର୍ଣ୍ଣମେଣ୍ଟରେ ସେଟା ଇଏ ରହୁଛି। ଆମେ ରାଜସ୍ୱ ମନ୍ତ୍ରୀ ପାଖକୁ 3-4 ଥର ହେଲା ଯାଇଥିଲୁ। ରାଜସ୍ୱ ମନ୍ତ୍ରୀ କହିଲେ, ଠିକ୍ ଅଛି, ତୁମ କାମ କରାହେବ। ସେ ଲେଖିଲେ, ସେ ଆମର ଆପ୍ଲିକେସନ୍ ଲେଖିଲେ, "Examine the put up urgent" ବୋଲି ଲେଖିଲେ। ସେଟା କଲା ପରେ ବି ସେମାନେ ତାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ ସେଟା ଆମକୁ ଟିକେ ବୁଲେଇ ଦେଲେ। ବୁଲେଇ ଦେଲା ପରେ ଆମେ ପ୍ରମିଳା ମଲ୍ଲିକକୁ ଫେରି ଦେଖା କଲୁ, ଇଏ କଲୁ। ସେ କହିଲେ ଠିକ୍ ଅଛି। ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀକୁ ଡାକିଲେ, କହିଲେ।
ଆପଣଙ୍କର ଦାବି କ'ଣ ରହିଛି? ମୁଖ୍ୟ ଦାବିଟି କ'ଣ ସରକାର?
ଆମର ଦାବି ବୋଇଲେ ଆମେ ଏଡ଼ିସନାଲ୍ କଲେକ୍ସନ୍ ପିଅନ୍ ଥିଲୁ, ଆମର ଏଡ଼ିସନାଲ୍ କଲେକ୍ସନ୍ ରେଗୁଲାର କରାଯାଉ। ଯେହେତୁ ଆମେ 15-20 ବର୍ଷ କାମ କରି, ଯେହେତୁ ଆମର ବୟସ ତାନେ ଚାଲିଯାଇଛି, ଆଉ 2-3 ବର୍ଷ ଆମ ବୟସ ଅଛି, ଆମକୁ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟରେ ପୋଷ୍ଟ ଭ୍ୟାକେନ୍ସି ଅଛି, ଆମକୁ ରେଗୁଲାର କରାଯାଉ।
ଅଶ୍ୱିନୀ କୁମାର ଦାସ, ଜଗତସିଂହପୁର। 1990 ମସିହା ଠାରୁ 2003 ପର୍ଯ୍ୟନ୍ତ କାମ କରୁଥିଲୁ ଏବଂ ମାସକୁ ମାସ ଦରମା ଦେଉଥିଲେ। 4 ମାସ ଖଟେଇ ସାରିଲା ପରେ 8 ମାସ ମଧ୍ୟ ସରକାରକୁ ଆମେ ସାହାଯ୍ୟ କରୁଥିଲୁ। ମାନେ ସମସ୍ତ RI ଏବଂ ତହସିଲଦାରମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର କିଛି ପିଲା ବା ଆମର ଭାଇମାନେ, ସେମାନେ ବିନା ବେତନରେ ସମସ୍ତ ତହସିଲ RI ଅଫିସମାନଙ୍କରେ ମଧ୍ୟ କାମ କରୁଛନ୍ତି ଏବଂ କାମ କରିଲା ପରେ ସେମାନଙ୍କ ପିଲା ଛୁଆକୁ ସେ ଠିକ୍ ଭାବରେ ଭରଣ ପୋଷଣ କରିପାରୁନାହାନ୍ତି। ସରକାର ସ୍ତରରେ ଆମେ ଉପସ୍ଥାପନ କଲା ପରେ ସରକାର କହୁଛନ୍ତି, ଉପରୁ ପ୍ରେସର୍ ନ ପାଇଲେ ଆମେ କରିପାରିବୁ ନାହିଁ। ଫର୍ ଏକ୍ଜାମ୍ପଲ୍, ପାଣ୍ଡିଆନ ସାର୍ଙ୍କ ନାଁ ମଧ୍ୟ କହୁଛନ୍ତି। ଦୁଇରେ ମୁଁ ଆମର ରାଜସ୍ୱ ମନ୍ତ୍ରୀ କତିକି 5 ଥର ଗଲା ପରେ ସିଏ କହୁଛନ୍ତି, ତୁମ ଫାଇଲ୍ ପୁଟଅପ୍ ହେବ, ତୁମ କାମ ହେବ, ତୁମେ କାହିଁ ପିଲାମାନେ ବ୍ୟସ୍ତ ହେଉଛ, ଏତେ ଦିନ ଖଟିଲଣି, ତୁମ କାମ ହେବ। ସେଠୁ ଫାଇଲ୍ ଆସିଲା ବାଟରେ କୁଆଡ଼େ ହରଣ ଚଲାଉଛୁ, ଡିପାର୍ଟମେଣ୍ଟରେ ଫାଇଲ୍ ମିଳୁନାହିଁ।
ଆପଣଙ୍କ ଦାବି ସରକାର ଯେଉଁ ନ ମାନିବେ, ଆପଣ କ'ଣ?
ହଁ। ଆମେ ସମସ୍ତ ପିଲା ଛୁଆଙ୍କୁ ବିଷ ବୋତଲ ଧରି ରାସ୍ତା ଉପରେ ଶୁଆଇ ଦେବୁ ଖୁଆଇକି। ଏଇଟା ଆମର ଶେଷ ନିଷ୍ପତ୍ତି। କାହିଁକି ନା ଏତେ ସମୟ କାମ କଲା ପରେ ବୁଢ଼ା ବୟସରେ ଆମେ କି କାମ କରିପାରିବୁ? ରାଜସ୍ୱ କାମ ଆମେ ସବୁ ଜାଣିଛୁ, କିନ୍ତୁ ତା ସତ୍ତ୍ୱେ ଅନ୍ୟ ପିଲାମାନଙ୍କୁ ଦିଆଯାଉଛି, ଆମ ଭାଇମାନଙ୍କୁ କାହିଁକି ଅଗ୍ରାଧିକାର ଦିଆଯାଉ ନାହିଁ?
ଭାବୁନାହାନ୍ତି ସରକାର ଆପଣଙ୍କୁ ଅବହେଳା କରୁଛି ବୋଲି?
ଅବହେଳା 100% କରୁଛନ୍ତି।
ତାହେଲେ 2 କଣ?
ନାଇଁ, ତା ପୂର୍ବରୁ ନ ପାଇଲେ ଆମେ ସମସ୍ତ ଇଏ ଡିପାର୍ଟମେଣ୍ଟକୁ ପଶ୍ଚିମ ଓଡ଼ିଶା ପିଲାଙ୍କୁ ନେଇ ବୁଲିବୁ, ତାଙ୍କ ପିଲା ଛୁଆ ସ୍ତ୍ରୀ ଗାଡ଼ି କରି ବୁଲିବୁ କେ ଆମେ ସରକାର ଆମ ପାଇଁ ଏଇଆ କଲା।
ଭିତରେ ନ
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।